ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବହୁ ଧନଜୀବନ ନଷ୍ଟ ହୋଇଛି। ବନ୍ୟା ପାଣି ଯେତିକି କମୁଛି, ଚାଷୀର ଚିନ୍ତା ସେତିକି ବଢ଼ି ବଢ଼ି ଚାଲିଛି। ବନ୍ୟାରେ ଚାଷ ଜମି ବୁଡ଼ି ଧାନ ଚାଷ ଉଜୁଡ଼ି ଯାଇଛି ଓ ଗୋଚର ଜମି ପାଣିରେ ବୁଡ଼ି ପଙ୍କ ଓ ବାଲିରେ ବୁଡ଼ି ରହିଛି, ଯାହାଦ୍ୱାରା ଗୋରୁଗାଈ ଖାଇବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଅନେକ ସ୍ଥାନରେ ଗାଈ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ହରଭଙ୍ଗା ବ୍ଲକର ବ୍ଲକ ଚିକିତ୍ସାଧିକାରୀ ଡକ୍ଟର ପୁଷ୍ଟିଙ୍କ ତତ୍ତ୍ୱାବଧାନରେ କୁସଙ୍ଗ, ଧଳପୁର, ହରଭଙ୍ଗା, ବୀରନରସିଂହପୁରଠାରେ ଗୋଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଧଳପୁର ପ୍ରାଣୀଧନ ନିରୀକ୍ଷକ ନାରାୟଣ ବାରିକ, କୁସଙ୍ଗ, ହରଭଙ୍ଗା, ବୀରନରସିଂହପୁର ପ୍ରାଣୀଧନ ନିରୀକ୍ଷକ ଉପସ୍ଥିତ ରହି ଉପଯୁକ୍ତ ଗୋ ଚାଷୀଙ୍କୁ ଗୋଖାଦ୍ୟ ବଣ୍ଟନ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଲେଖିଦେବ ତହସିଲଦାର ଆସିବ, ଯେବେ ଆସିବ।